ରହିଛନ୍ତି, ସେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ତା ସହିତ ଏ ଅଞ୍ଚଳର ଯେଉଁ ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଏବଂ ଆଉ କିଛି।
ପଞ୍ଚାୟତରାଜ ଦିବସରେ ଆଜି ସୋହେଲା ବ୍ଲକ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସୋହେଲା ବ୍ଲକ ହଳଦୀପାଲି ଛକକୁ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରି ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଓ ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ଏହି ଅବସରରେ ସୋହେଲାଠାରୁ ଘେସ୍ ପର୍ଯ୍ୟନ୍ତ କରାଯାଇଥିବା ରୋଡ୍ ଶୋ କାର୍ଯ୍ୟକ୍ରମ ସମୟରେ ଭାଟିନଡୁଙ୍ଗୁରିଠାରେ ଘେସ୍ ଜମିଦାର ଶହୀଦ ମାଧୋ ସିଂଙ୍କ ପୁତ୍ର ଶହୀଦ କୁଞ୍ଜୁଳ ସିଂଙ୍କ ନାମରେ ନାମିତ ଶିଶୁ ଉଦ୍ୟାନକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ବୀରମାଟି ଘେସ୍ ପହଞ୍ଚି ଶହୀଦ ସ୍ମୃତିପୀଠରେ ଶହୀଦ ମାଧୋ ସିଂ ଓ ତାଙ୍କର ଚାରି ପୁତ୍ର ଶହୀଦ ହଚ ସିଂ, ଶହୀଦ କୁଞ୍ଜୁଳ ସିଂ, ଶହୀଦ ଐରି ସିଂ ଓ ଶହୀଦ ବୈରୀ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ, ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ରହିଥିଲେ। Bureau report, Utkal Mail TV.